ସାଧାରଣତଃ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ କାର୍ତ୍ତିକ ମାସକୁ ଧର୍ମର ମାସ ଭାବେ ବିଶ୍ୱାସ କରିବା ସହ ଭଗବାନଙ୍କ ଶରଣାପନ୍ନ ହୋଇ ଏହି ମାସରେ ଆମିଷ ଭକ୍ଷଣ କରନ୍ତି ନାହିଁ। ଆଉ କିଛି ଲୋକ ଶ୍ରାବଣ କିମ୍ବା ମାଘ ମାସକୁ ପାଳନ କରି ଆମିଷ ଖାଆନ୍ତି ନାହିଁ। କିନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବେଣ୍ଟଶାଳିଆ ଗ୍ରାମର ଲୋକମାନେ ସାରା ବର୍ଷ ଆମିଷ ଖାଆନ୍ତି ନାହିଁ। ଏମିତିକି ଗ୍ରାମକୁ ଆମିଷ ମଧ୍ୟ ପ୍ରବେଶ କରେ ନାହିଁ। ସେଥିପାଇଁ ସାରା ବର୍ଷ ସେମାନଙ୍କ ପାଇଁ ହୋଇଥାଏ କାର୍ତ୍ତିକ ମାସ। ବେଣ୍ଟଶାଳିଆ ଗ୍ରାମରେ ପାଖାପାଖି 400 ଲୋକ ବସବାସ କରନ୍ତି। ସମସ୍ତେ ଗୋପାଳ ବୈଷ୍ଣବ ଜାତିର ପରିବାର ଅଟନ୍ତି। ଗ୍ରାମରେ ବସତି ସ୍ଥାପନ ହେବା ପରଠାରୁ ପିଢ଼ି ପରେ ପିଢ଼ି କୌଣସି ବ୍ୟକ୍ତି ଆମିଷ ଖାଆନ୍ତି ନାହିଁ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଯାଏଁ କେହି ଜଣେ ମଧ୍ୟ ଆଜି ଯାଏଁ ଆମିଷ ଖାଇନଥିବା କହିଛନ୍ତି। ପୂର୍ବପୁରୁଷମାନେ ଖାଉନଥିଲେ ବୋଲି ସେମାନଙ୍କୁ ପାଥେୟ କରି ଆଜିର ଲୋକମାନେ ମଧ୍ୟ ଆମିଷ ଖାଉନଥିବା ପ୍ରକାଶ କରିଛନ୍ତି। ତେବେ ଏପରି ବିଶ୍ୱାସ ପଛରେ ଗୋଟେ କାହାଣୀ ରହିଛି। ଯେତେବେଳେ ରାଜା ମହାରାଜାଙ୍କ ଶାସନ ଚାଲୁଥିଲା, ସେତେବେଳେ ରାଜାଙ୍କ ପାଖରେ କାମ କରୁଥିବା ଲୋକଙ୍କୁ ରାଜା ଆମିଷ ଖାଇବାକୁ କହିଥିଲେ। କିନ୍ତୁ ଏହି ଜାତିର ଲୋକମାନେ ଖାଇବାକୁ ମନା କରିଦେଇଥିଲେ। ରାଜା ଏହାର ପରୀକ୍ଷା କରିବାକୁ ଯାଇ କହିଥିଲେ ଯେ ଗୋଟିଏ ମାଠିରେ ସାପ ଓ କଉଡ଼ି ଅଛି, ତୁମେ ଯଦି ମାଠିଆ ଭିତରୁ କଉଡ଼ିକୁ ଆଣିବ, ସାପ ତୁମକୁ କାମୁଡ଼ିବ ନାହିଁ, ତେବେ ତୁମେ ଆମିଷ ଖାଉନାହ ବୋଲି ପ୍ରମାଣିତ ହେବ। ତେବେ ମାଠିଆ ଭିତରୁ କଉଡ଼ିକୁ ବାହାର କରିଥିଲେ ମଧ୍ୟ ସାପ ସେମାନଙ୍କୁ କାମୁଡ଼ି ନଥିଲା, ଯାହାଦ୍ୱାରା ସେମାନେ ଆମିଷ ଖାଉନାହାନ୍ତି ବୋଲି ପ୍ରମାଣିତ ହୋଇଥିଲା। ତେବେ ଗ୍ରାମରେ ସବୁଦିନ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଥାଏ। ପ୍ରତ୍ୟେକ ଦିନ ଉଭୟ ପୁରୁଷ ଓ ମହିଳାମାନେ ଭଜନ ସଂକୀର୍ତ୍ତନ କରିଥାନ୍ତି। ଏମିତିକି ଅନ୍ୟ ଗ୍ରାମରୁ ଡାକରା ଆସିଲେ ସେଠାକୁ ମଧ୍ୟ ଏମାନେ ସଂକୀର୍ତ୍ତନ କରିବା ପାଇଁ ଯାଇଥାନ୍ତି। ଏହି ବେଣ୍ଟଶାଳିଆ ଗ୍ରାମ ସମଗ୍ର ଅଞ୍ଚଳରେ ଆମିଷ ଖାଉନଥିବା ଯୋଗୁଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗ୍ରାମରେ ଥିବା ଅଙ୍ଗନବାଡ଼ିକୁ ସରକାରଙ୍କ ତରଫରୁ ଦିଆଯାଉଥିବା ଅଣ୍ଡାକୁ ମଧ୍ୟ ବାରଣ କରାଯାଇଛି। ଏହାର ପ୍ରତିବଦଳରେ ସେମାନେ କଦଳୀ ଖାଉଥିବା କହିଛନ୍ତି। ମନୁଷ୍ୟ ଏକ ମାଂସାଶୀ ପ୍ରାଣୀ ହୋଇଥିବା ବେଳେ କିଛି ଧର୍ମର ଲୋକମାନେ ଆମିଷ ଖାଉନଥିବାର କଥା ନଜିର ରହିଛି। ହେଲେ ସମ୍ପୂର୍ଣ୍ଣ ଗ୍ରାମର ଲୋକମାନେ ଆମିଷ ଖାଉନଥିବା କଥା ସତରେ ନିଆରା। ଆଜି ବି ଏଭଳି ପରମ୍ପରା ଉଜ୍ଜୀବିତ ରହିଛି, ଯାହା ଏହି ଗାଁକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।